ଅବହେଳିତ ବିଜେପୁର ନିର୍ବାଚନ ମଣ୍ଡଳୀ ଆଜି ହେଲା ଉପକୃତ। ଓଡ଼ିଶା ସରକାର ଦ୍ୱାରା ବିଭିନ୍ନ ଯୋଜନାର ଶୁଭ ଦିଆଗଲା। ଏହି ଯୋଜନା ଗୁଡ଼ିକ: ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ ଲାଗି 31 କୋଟି, ତେଜଙ୍ଗ ରକ୍ସା ବୁଢ଼ାପାଲି ବିଜେପୁର ରୋଡ ଲାଗି 9 କୋଟି, NH 201 crossing ବରପାଲିରୁ ସାହାଜବାହାଲ ଲାଗି 5 କୋଟି, ବାରଙ୍ଗପାଲି ରାଞ୍ଜ ନଦୀ ଉପରେ ଚେକ୍ ଡ୍ୟାମ୍ ଲାଗି 2.5 କୋଟି ତଥା ୱାଟର ପ୍ୟୁରିଫାଇ ଲାଗି 1.5 କୋଟି, ଜଗନ୍ନାଥ ନଗରରେ ପାଣି ଟାଙ୍କି ଲାଗି 95 ଲକ୍ଷ ତଥା ବିଜେପୁର କୃଷି ଜଳସେଚନ ଲାଗି 1250 କୋଟି ଟଙ୍କା ଘୋଷଣା କରାଗଲା। ଏହି ଅବସରରେ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଣବ ପ୍ରସାଦ ଦାସ ଆଦି ନେତାଗଣ ଉପସ୍ଥିତ ଥିଲେ।
ହେଥିର୍ ଲାଗି ଆମେ କ୍ୟା।